ସେ ବିଶ୍ୱାସରେ ବିଷ ସେ ହିଁ ଦେଇଛି। ଗୋଟେ ମାସରେ ସେ ପ୍ଲାନିଂ କରିକି ସିଏ ତାଙ୍କ ସାଥିରେ ଡାହାଣ ହାତ ହେଇକିରି ସିଏ ମୁଁ ଗତିବିଧି ଭଲ ମନ୍ଦ ସବୁ ଇଏ କରିକିରି ତାର ସବୁ ମାଇଣ୍ଡ ମେକଅପ୍ କରିକିରି ସେ କଥାଟା, ଏ ଘଟଣାଟା ସେ ଘଟେଇ ଝୁଅ ଦୁଇଟାକୁ, ସେ ଝୁଅ ଦୁଇଟାକୁ ସେ ଅମୁକୁ ତାଙ୍କର ଗୋଟେ କ'ଣ ପଲିଗ୍ରାଫ କହୁଛନ୍ତି ଟେଷ୍ଟ କରିବାକୁ, କ'ଣ ପାଇଁକି କରୁନାହାନ୍ତି? କ'ଣ ପାଇଁକି ଆସିକି ଏତେ ଦିନ ହେଲାଣି କ'ଣ ପାଇଁକି କରୁନାହାନ୍ତି? ତାଙ୍କୁ କ'ଣ ପାଇଁକି ଘଣ୍ଟ ଘୋଡ଼େଇକିରି ସେ କେଉଁ ସାର୍ ମାନେ ତମେ କ'ଣ ପାଇଁକି ଘଣ୍ଟ ଘୋଡ଼େଇକି ରଖୁଛ? ଓମ୍ ସହିତ ଏଡିଜିର ସମ୍ପର୍କ ଅଛି, ପ୍ରଦୀପ ଦେଉରୀର ସମ୍ପର୍କ ଅଛି। ସେ ପ୍ରଦୀପ ଦେଉରୀ ମୋ ପୁଅକୁ ଯେଉଁ ଜିମ୍ରୁ ସେ ଏଡିଜି ସକାଶେ ମୋ ପୁଅ ଯେଉଁ କହିଲା ଏ ଜିମ୍ ବି ମୁଁ ଛାଡ଼ିଦେବି, ମୋତେ ତ ପଇସା ପତ୍ର କେହି କିଛି ଦେଉନାହାନ୍ତି, ଏ ନାହିଁ, ଏଡିଜିର ସେବା କରିବାକୁ ପଡ଼ୁଛି। ଏଡିଜିକି ଦୁଇ ଦୁଇଟା ତା ପୁଅକୁ ଦେଉଥିଲି ଗୋଟେ ପ୍ରୋଟିନ୍, ତାକୁ ଦେଉଥିଲି, ତାପରେ ତା ପୁଅକୁ ବି ଗୋଟେ ଦେହ, ମୋତେ ମାସକୁ ଦୁଇଟା ଲେଖା ପ୍ରୋଟିନ୍ ଦେବାକୁ ପଡ଼ିଲାଣି। ମୋ ଶରୀର ମୋ ହାତ ଖରାପ ହେଉଛି, ମୁଁ ଛାଡ଼ିଦେବି। ଦରକାର ପଡ଼ିଲେ ବି ମୁଁ ଆହୁରି ବି ଯେଉଁ ତଦନ୍ତ ରଖିଛି, କିଛି କଥା ତଥ୍ୟ ମୁଁ ଇଏ କରୁଛି, ଦରକାର ପଡ଼ିଲେ ମୁଁ ଆହୁରି ଥରେ ବି ଦିଲ୍ଲୀ ଏକା ଯିବି, ଆହୁରି ଚିଠି ଦେଇକି ଆସିବି। ତାକୁ ତ କେବେ ମୁଁ ସାର୍ କହିବିନି କି ତେମେ କହିବିନି କି ସେଇଟା ମାନେ ମୋ ପାଇଁ ଏଇଟା ରାକ୍ଷସ, ସେ ମୋ ପାଇଁ ସେ ଗୋଟେ ବଡ଼ ରାକ୍ଷସ। ମୋ ଦାନା ବୁଡ଼େଇଛି, ତା ଦାନା ହିଁ ବୁଡ଼ିବ। ମୋ କୂଳ ଲୋପ୍ୟ କରିଛି, ତା କୂଳ ହିଁ ଲୋପ୍ୟ ହେବ, ସିଏ ତାର ସବୁ କିଛି ହେବ। ଆଉ ସେଇ ଏଡିଜି ଆଉ ଇଏ ୟାଙ୍କର ବହୁତ ଷଡ଼ଯନ୍ତ୍ର, ବହୁତ ନିର୍ଯାତନା ଦେଇଛନ୍ତି। ଆଉ ଓମକୁ ଡାହାଣ ହାତ କରିକିରି ମୋ ଛୁଆକୁ ମାରିଛନ୍ତି। ଆଉ ପୋଲିସ ତା ଭିତରେ ବାଲିଅନ୍ତା ପୋଲିସ ପୁରା ସମ୍ପୂର୍ଣ୍ଣ ପୋଲିସକି ଧରିଛନ୍ତି। ଏତକ ସବୁ ମିଶିକି ମୋ ଛୁଆକୁ ଇଏ କରିଛନ୍ତି। ମୁଁ ଏନ୍ଆର୍ଜି ସାର୍ଙ୍କୁ ଏଇଠି ଥାଇକିରି ଏଇ ଦୂରରେ ମୋର ତାଙ୍କ ଉପରେ ବହୁତ ଭରସା ରଖିଛି। ଏନ୍ଆର୍ଜି ସାର୍ଙ୍କ ଉପରେ ମୁଁ ବହୁତ ଭରସା ରଖିଛି, ବହୁତ ବିଶ୍ୱାସ ରଖିଛି। ମୋତେ ନ୍ୟାୟ ଦେଲା ଭଳି ମୁଁ କାନିପାତି ତାଙ୍କୁ ଭିକ୍ଷା ମାଗୁଛି, ମୋତେ ନ୍ୟାୟ ଦେଲା ଭଳି ଲାଗୁଛି। ମୁଁ ବି ଆଶା ଧରିକିରି ମନରେ ଆଶା ବାନ୍ଧିକି ବସିଛି ସେ ମୋତେ ନ୍ୟାୟ ଦେବେ। ଆଉ ତାଙ୍କର ବି ସେ କାମ କରୁଛନ୍ତି, କିଛି ପ୍ରଭାବ ପଡ଼ୁଛି। ଆଉ ମୁଁ ଆଶା କରୁଛି ଯେ ଦୟାଲ ଗଙ୍ଗୱାଲକୁ ଚାକିରିରୁ ଡିସମିସ୍ ହଉ, ତାକୁ ଫାଶୀ ଦଣ୍ଡ ହଉ।
ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡକୁ ଆଜିକି ପୁରିଲାଣି ପାଖାପାଖି 56 ଦିନ। ଏଇ 56 ଦିନରେ ଘର ଦ୍ୱାର ସବୁ ଖାଁ ଖାଁ, ଘରେ କେହି ନାହାନ୍ତି। ଏକାକୀ ବାପା ମା ଘରେ ବସି ଲୁହ ଝରଉଛନ୍ତି। ନିଜ ଏକମାତ୍ର ପୁଅକୁ ଝୁରି ଝୁରି ସେ ନୟାନ୍ତ ହେଲେଣି। ସେପଟେ ନ୍ୟାୟିକ ପ୍ରକ୍ରିୟାରେ ଯେଉଁ ବିଳମ୍ବର ପ୍ରକ୍ରିୟା, ତାକୁ ନେଇ ମଧ୍ୟ ସେ ବ୍ୟଥିତ ହେଉଛନ୍ତି। ସେ ନେଇ ମଧ୍ୟ ସେ ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ ଯାଇ ନିଜ ପ୍ରତିବାଦ ମଧ୍ୟ କରୁଛନ୍ତି କି ତାଙ୍କୁ ଜଷ୍ଟିସ୍ ଜଲ୍ଦି ମିଳୁ। ଯେହେତୁ ଅନେକ ସାକ୍ଷୀ ପ୍ରମାଣ ଅଭିଯୋଗକୁ ଯେଉଁ ପ୍ରମାଣ ଦେବା ପାଇଁ ହେଲେ ଅନେକ ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି, ତଦନ୍ତ ପ୍ରକ୍ରିୟାରେ କ୍ରାଇମବ୍ରାଞ୍ଚ 3 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି। ଏବଂ ସେପଟେ ଯଦି ଆମେ ଦେଖିବା ଯେ ବିବାଦୀୟ ଅଫିସର ଯିଏ ଥିଲେ ଦୟାଲ ଗଙ୍ଗୱାର, ତାଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ଯେଉଁ ନିଲମ୍ବିତ ତାଙ୍କୁ କରାଯାଇଥିଲା, ତାଙ୍କ ବିରୁଦ୍ଧରେ କ'ଣ ଚାର୍ଜ ଫ୍ରେମ୍ ହେବ ସେ ନେଇ ଗୃହ ବିଭାଗ ପକ୍ଷରୁ ପୋଲିସ ଡିଜିଙ୍କୁ ମଧ୍ୟ ନିର୍ଦ୍ଦେଶନାମା ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଚାର୍ଜ ଫ୍ରେମ୍ ହେବ। ତେଣୁ ଚାର୍ଜ ଫ୍ରେମ୍ ହେଲା ପରେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟପନ୍ଥା ରହିବ ତାହା ଉପରେ ସମସ୍ତଙ୍କ ନଜର ରହିବ। ମା ଅଛନ୍ତି, ସେ ଆଲୋଚନା କରିବା। ମା, କ'ଣ କହିବେ, ଆଜି 56 ଦିନ ହେଇଗଲା, ପୁଅକୁ ନ୍ୟାୟ ପାଇଁ ଆପଣ ବିଭିନ୍ନ ଜାଗାରେ ଦ୍ୱାର ଦ୍ୱାର ହେଇକି କାନ୍ଦୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା ରଖିବି ଯେ ସେ ଦୟାଲ ଗଙ୍ଗୱାଲକୁ ତା ଚାକିରିରୁ ଡିସମିସ୍ ହେବ, ତା ଆଜୀବନ କାରାଦଣ୍ଡରେ ସେ ଦଣ୍ଡିତ ହେଲେ ମୁଁ ଚାହୁଁଛି ଏଇଆ, ତାକୁ ଫାଶୀ ଦଣ୍ଡ ହେଲେ ମୁଁ ଏଇଆ ଚାହୁଁଛି, ତାକୁ ଫାଶୀ ହେବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ପୁଅ ଯେତେବେଳେ ସେଦିନ ଗଲେ, ତା ପୂର୍ବରୁ ସେ ଆପଣଙ୍କୁ କିଛି ଆଭାସ ଆପଣ ପାଇଥିଲେ କି ସେ ଗଙ୍ଗୁଆରଙ୍କ ସହିତ ତାଙ୍କର ଯେଉଁ ବାଦ ବିବାଦ ହେଇଥିଲା, ତା ଜୀବନ ପ୍ରତି ବିପଦ ଥିଲା, ସେମିତି କିଛି ଆପଣ ଅନୁମାନ କରିଥିଲେ ସେଦିନ?
ସେଦିନ ମୁଁ ତ ସେ ଅନୁମାନ କଲି ବୋଲିକି ମୁଁ ଯାଇଥିଲି ତା ସାଙ୍ଗରେ ଚାଲି ଚାଲି ଗଲି ହେରି ଜିମି ଯାକେ। ସେ ଯେଉଁ କହିଲା ମୋତେ, ସେ ଆଗରୁ ସବୁବେଳେ କହୁଥିଲା ମୁଁ ଚାକିରି ଛାଡ଼ିଦେବି, ଚାକିରି ଛାଡ଼ିଦେବି ବୋଉ, ମୁଁ ଚାକିରି ଛାଡ଼ିଦେବି, ସବୁବେଳେ ମୋତେ କହୁଥିଲା। ମୁଁ ତାକୁ ସବୁବେଳେ ତ ମନା କରେ, ନାଇଁ ସେ ପ୍ରଥମ ଦାନ ଆମକୁ ଭଗବାନ ଦେଇଛନ୍ତି, ତୁ ଛାଡ଼େନା। ତାପରେ ସେ ଗଲା ଦିନ ମୋତେ ଯେଉଁ କହିକି ଗଲା ମୁଁ ଯାଉଛି, ସେ ଏଡିଜିର ଗୋଡ଼ ଧରିବି, ତୋର ଚାକିରି ଦରକାର। ଗୋଟେ କିଛି ସମୟ ପରେ ମନରେ ଭାବନା ଆସିଲା, ମୁଁ କହିଲି ମୋ ଛୁଆ ତ କର୍ମ କରିବାକୁ ଭଲ ପାଏ, କାହା ଗୋଡ଼ ଧରିବାକୁ ଭଲ ପାଏନି।
ଆଜି ସେ କ'ଣ ପାଇଁ କି ମୋ ପାଇଁ କ'ଣ ପାଇଁ ଗୋଡ଼ ଧରିବାକୁ ଯିବ କହିକି ଗଲା, ସବୁବେଳେ ଚାକିରି ଛାଡ଼ିଦିଏ କହିକି ଗଲା। ମୋର ମନେ ପଡ଼ିଗଲା ଆର ବର୍ଷ ଚୈତ୍ର ମାସରେ ମୋ ପୁଅକୁ କିଡ଼ନାପ୍ କରି ନେଇଯାଇଥିଲେ। ମୁଁ ସେଇ ହିସାବରେ ମୋ ମନରେ କ'ଣ ପାପ ଛୁଇଁଲା, ମୁଁ ପଳେଇଲି ଜିମ୍ ଯାକେ ଚାଲି ଚାଲି। ମୁଁ ଯାଇଥିଲି ମୋ ପୁଅକୁ ଆଣିବି ପାରିବି ବୋଲି। ମୋ ପୁଅ ଯେମିତି ଓମ୍ ସାଥିରେ ସେଟ୍ ହେଇକିରି ଗଲା, ଓମ୍ ନେଇକି ଗଲା। ମୁଁ କହିଲି ଦୁଇ ଜଣ ତ ଯାଉଛନ୍ତି, ଆଉ ସେ ଏଡିଜି ତାର ଆଉ କ'ଣ କରିବ, ଦୁଇ ଜଣ ଯାଉଛନ୍ତି ସାଥୀ ହେଇକି। ମୁଁ ଆଉ ମୋ ପୁଅକୁ ଯାଇଥିଲି ଆଣିବାକୁ, ମୋ ପୁଅକୁ ଛାଡ଼ିଦେଲି। ଓମ୍ ସହିତ ଏଡିଜିର ସମ୍ପର୍କ ଅଛି, ପ୍ରଦୀପ ଦେଉରୀର ସମ୍ପର୍କ ଅଛି। ସେ ପ୍ରଦୀପ ଦେଉରୀ ମୋ ପୁଅକୁ ଯେଉଁ ଜିମ୍ରୁ ସେ ଏଡିଜି ସକାଶେ ମୋ ପୁଅ ଯେଉଁ କହିଲା ଏ ଜିମ୍ ମୁଁ ଛାଡ଼ିଦେବି, ମୋତେ ତ ପଇସା ପତ୍ର କେହି କିଛି ଦେଉନାହାନ୍ତି, ଏ ନାହିଁ, ଏଡିଜିର ସେବା କରିବାକୁ ପଡ଼ୁଛି। ଏଡିଜିକି ଦୁଇ ଦୁଇଟା ତା ପୁଅକୁ ଦେଉଥିଲି ଗୋଟେ ପ୍ରୋଟିନ୍, ତାକୁ ଦେଉଥିଲି, ତାପରେ ତା ପୁଅକୁ ବି ଗୋଟେ ଲେଖା, ମୋତେ ମାସକୁ ଦୁଇଟା ଲେଖା ପ୍ରୋଟିନ୍ ଦେବାକୁ ପଡ଼ିଲାଣି। ମୋ ଶରୀର ମୋ ହାତ ଖରାପ ହେଉଛି, ମୁଁ ଛାଡ଼ିଦେବି। ସେ ଯେତେବେଳେ ଛାଡ଼ିଦେବ କହିକି ତା ମାମୁଁ ପାଖକୁ ବି ଦିଲ୍ଲୀ ଯାଇଥିଲା। ତାପରେ ଆସିଲା ପରେ ସେ ଗୋଟେ ମ୍ୟାଡ଼ାମ୍ ଅଛନ୍ତି, ଇନ୍ଦୁ ମ୍ୟାଡ଼ାମ୍, ଆଉ ତା ସାଥିରେ ମୋ ପୁଅର ଟିକେ ମା ପୁଅରେ ଟିକେ ସମ୍ପର୍କ ଥିଲା, କାହିଁକିନା ତାଙ୍କର ଗୋଟେ ପୁଅ କୁଆଡ଼େ ଯାଇଛି 17 ବର୍ଷ ହେଲା, ସେ ଯେଉଁଠି ପାଉନାହାନ୍ତି, ସିଏ ମୋ ପୁଅକୁ ଟିକେ ପୁଅ ଭଳି ସିଏ ଦେଖନ୍ତି। ଏଇଠୁ ତାପରେ ହଁ କିଛି କଥା ତାଙ୍କ ସାଥିରେ ସିଏ ଟିକେ କିଛି କଥା ହୁଏ। ସେଇଠୁ ସିଏ ବି କହିଲେ ଆଉ ଯଦି ତମେ ଛାଡ଼ିଦେବୁ କହୁଛୁ ଜିମ୍, ଆଉ ଏପଟେ ତାହେଲେ ଜିମ୍ ଭୁବନେଶ୍ୱର କର ନା। ହଁ ମ୍ୟାଡ଼ାମ୍, ମ୍ୟାଡ଼ାମ୍ ସେ ଡାକେନି, ଆଉ ଗୋଟେ କ'ଣ ଡାକେ। ଆଉ ହଁ ମୁଁ ଛାଡ଼ିଦେବି ଯେ ଏଇଠି ଗୋଟେ ମୁଁ ଜିମ୍ କରିବି। ଆଉ ସେ ହିନ୍ଦୁ ଦିଦି ବି ପୁଅର ସପୋର୍ଟ ନେଇଥିଲେ, ଆଉ ହିନ୍ଦୁ ଦିଦି ବି କହିଥିଲେ ହଁ ତୋର ତ ଜିମ୍ କଲେ ବହୁତ ଭଲ ବି ଚାଲିବ। ସେ ପୁଅ ବି କହିଲା ମ୍ୟାଡ଼ାମ୍ ସେପଟେ ତାଙ୍କର ଗୋଟେ ପିଲା କେହି ରହିବେନି, ମୁଁ ଜିମ୍ କଲେ ମୋ ଜିମ୍ ସାଥିରେ ମୋ ଜିମ୍କି ସମସ୍ତେ ପଳେଇ ଆସିବେ। ପୁଅ ପାଖରେ ବି ପଇସା ପତ୍ର ନଥାଏ। ପୁଅକୁ ବି କିଛି ଲୋକ ସପୋର୍ଟ ନେଇଥିଲେ, କହିଥିଲେ ଆମେ 5 ଲକ୍ଷ, 3 ଲକ୍ଷ, 2 ଲକ୍ଷ, ଲକ୍ଷେ ଏମିତି ତତେ ଦେବୁ, ସପୋର୍ଟ ନେଇଥିଲେ। କିନ୍ତୁ ସେ ଜିମ୍ରୁ ଆଉ ଗୋଟେ ପିଲା, ମୁଁ ତା ନାଁ କିଛି କହିପାରୁନି, ସେ ଯେଉଁ ଆକାଉଣ୍ଟ ସେକ୍ସନରେ ଥିଲା ନା କ'ଣ, ସିଏ ଓମ ସାଥିରେ ତାର ସେ ହାତ ଥିଲା, ସେ କଥାବାର୍ତ୍ତା ହୁଅନ୍ତି, ହାତ ଥିଲା। ତାପରେ ଓମକୁ ଯେତେବେଳେ ତେଢ଼ା ତେଢ଼ି ହେଲେ, ହକ ମୋ ପୁଅ ଦରମା ଦେଉଛି ତାକୁ, ସେ ଜିମ୍ର କ'ଣ ଦାୟିତ୍ୱ, କ'ଣ ଅବହେଳା କରୁଥିବ, କ'ଣ କିଏ କରୁଥିବ, ସେ ତେଢ଼ା ତେଢ଼ି ହେଲା ଭିତରେ ମୋ ପୁଅ ତାକୁ କ'ଣ ବାହାର କରି ସିଏ କୁଆଡ଼େ ପଦାକୁ ଆସିକି ସବୁ ପିଲାଙ୍କୁ ହୁସ୍କାଏ। ତାପରେ ସିଏ ଓମ ମୋ ପୁଅକୁ ଶୋଧିଛି। ଇନ୍ଦୁ ଦିଦି ବାଇଟ୍ରେ ବି କହିଛନ୍ତି, ବର୍ତ୍ତମାନ ବି କହିବେ, ଆଗକୁ ବି କହିବେ, ସେମିତି ସବୁବେଳେ ସେ ସତଟା ସେ ସବୁବେଳେ ପାଇଁକି କହିବେ। ଆଉ ସେ କହିଲେ ଯେ ତୁ ସୌମ୍ୟ ସେ ଓମକୁ ତୁ ପାଖରୁ ହଟା, ତାକୁ ଆଉ ରଖନା। ନା କାହିଁକି ନା ସେ ବା ଏମିତି ଶୋଧା ଶୋଧି କରୁଛି ତୋତେ, ଆଉ ଅଭାଷା କିରି ଶୋଧୁଛି, ପିଲାଙ୍କ ଆଗରେ ତୋର ସବୁ ବଦନାମି ଗପୁଛି, ସବୁ ଇଏ କରୁଛି, ତ ତାକୁ କାହିଁକି ତୁ ରଖୁଛୁ? ନା ମୁଁ ଉପରକୁ ମୋ ପୁଅ କୁଆଡ଼େ ହାତ ଟେକି ଦେଇଥିଲା, କହିଲା ଉପର ବାଲା ଅଛି। ତାପରେ ଏମିତି ହେଇକି ଆସିଲା, ଷଡ଼ଯନ୍ତ୍ର କରିକି ମୋ ପୁଅକୁ ନେଇକିରି ଗଲେ, ଆଉ ସବୁଆଡ଼ୁ ସେଟ୍ ସାଟ୍ କରିକି।
ଯେହେତୁ ଆପଣଙ୍କ ପୁଅ ପାଖରୁ ସେ ଗଲା ପରେ ପୁଣି ଆସିକି ପୁଅ ପାଖରେ ରହିଲା, ପୁଣି ଟ୍ରେନର ଭାବରେ କାମ କଲା, ଆପଣମାନେ କ'ଣ କି ଜାଣିପାରିଲେନି?
ହଁ, ତାକୁ ଇନ୍ଦୁ ଦିଦି ମନା କରିଛନ୍ତି। ତାପରେ ମୋର ଯେଉଁ ଟ୍ରେନର ଥିଲା ସିଏ ବି ମୋତେ କହିଥିଲେ, ମୁଁ ବି ପୁଅକୁ ମନା କରିଛି। ତାପରେ ସେ ଯେଉଁ ମାମା ସିଏ ବି ମନା କରିଛି। ଆମେ ସମସ୍ତେ ମନା କରିଲା ଭିତରେ ସିଏ ମୋ ପୁଅ ତାକୁ ରଖିଥିଲା। ସେ ବିଶ୍ୱାସରେ ବିଷ ସେଇ ହିଁ ଦେଇଛି। ସେତେବେଳେ କିଛି ତଦନ୍ତ ମୁଁ ପାଇଲିନି। ତାପରେ ନିଜେ ବି ଚିନ୍ତା କରନ୍ତୁ, ସମସ୍ତଙ୍କର ସଂସାର ଅଛି, ସମସ୍ତଙ୍କର ପୁଅ ଝିଅ ଅଛି, ସମସ୍ତେ ବି ଆପଣଙ୍କ ପୁଅ ଝିଅକୁ ଯେମିତି ପାଳିଥିବେ, କିନ୍ତୁ ମୁଁ ତ ସେତେବେଳେ କଥାରେ କହିଲା ଭଳିଆ ମଣିଷ ସମାଜରେ ବି ନଥିଲି। କି କଷ୍ଟ ଦୁଃଖ କରିକି ମୁଁ ପାଳିଛି, ମୋ ଗାଁ ଏକା ନୁହଁ, ମୋ ପଞ୍ଚାୟତ କହିବେ ମୁଁ କେତେ କଷ୍ଟରେ ପାଳିଛି। ଆଉ ମୋ ପୁଅ ଛୁଆକୁ ମୁଁ ପାଳିଥିଲି।
ଯେ ଏବେ ବର୍ତ୍ତମାନ ଯେଉଁ 3 ଜଣ ଯୁବକଙ୍କୁ ନେଇଛି କ୍ରାଇମବ୍ରାଞ୍ଚ 3 ଦିନିଆ ରିମାଣ୍ଡରେ ପଚରା ଉଚରା କରିବା ପାଇଁ, ତାଙ୍କ ସହିତ ଓମ୍ର କିଛି ଲିଙ୍କ ଅଛି ବୋଲି ଗୋଟେ ଚର୍ଚ୍ଚା ହେଉଛି।
ହଁ, ସେଇଟା ଚର୍ଚ୍ଚା ହେଉଛି, ମୁଁ ସେଇଟା ବହୁତ ଜାଣିପାରୁଛି, ସେଇଟା ବହୁତ ଚର୍ଚ୍ଚା ହେଉଛି। ଆଉ ଓମ୍ ବି ବାର ବାର ଜିମ୍ରୁ ବାହାରିକିରି ଯାଏ, ପୁଣି ଆସିକି ରହେ। ଏଥରକ 600 ଟଙ୍କା ଦେଇକି ଆଡ଼ମିସନ୍ କରିକିରି ଗୋଟେ ମାସରେ ସେ ପ୍ଲାନିଂ କରିକି ସିଏ ତାଙ୍କ ସାଥିରେ ଡାହାଣ ହାତ ହେଇକିରି ସିଏ ମୁଁ ଗତିବିଧି ଭଲ ମନ୍ଦ ସବୁ ଇଏ କରିକିରି, ତାର ସବୁ ମାଇଣ୍ଡ ମେକଅପ୍ କରିକିରି ସେ କଥାଟା, ଏ ଘଟଣାଟା ସେ ଘଟେଇଛି। ସେ ସେଥିରେ ମୁଁ କେହି ନ କହିଲେ ମୋର ସେତେବେଳେ ତ ମୁଁ ମାନେ ମୋର ସଂସାର ଯେଉଁଠି ଉଜୁଡ଼ିଗଲା, ନା ପୁଅ ନାହିଁ, ନା ଝିଅ ନାହିଁ, ନା କିଛି ନାହିଁ। ସେତେବେଳେ ମୁଁ ବାଇଟ୍ ତଥାପି ଠାକୁରଙ୍କ ଆଶୀର୍ବାଦରୁ କିଛି ବାଇଟ୍ ବି ମୁଁ ଦେଇଛି ଭଲ। କିନ୍ତୁ ଆଉ ଏଣିକି ମୋ ମାଇଣ୍ଡ ମୁଁ ମେକଅପ୍ କରୁଛି, କାହିଁକିନା ମୁଁ ନିଜେ ସବଳ ହେଇକି ଯଦି ନ ଠିଆ ହେଉଛି ମୋ ପୁଅ ପାଇଁକି, ମୋ ମୃତ୍ୟୁ ଛୁଆ ପାଇଁ କିଏ ଲଢ଼ିବ? କେବଳ ମୁଁ ଲଢ଼ିବା ପାଇଁ ଛିଡ଼ା ହେଉଛି। ଏବେ ଗୋଟେ ଗୋଟେ ତଦନ୍ତ ସବୁ ବାହାରୁଛି। ଦରକାର ପଡ଼ିଲେ ବି ମୁଁ ଆହୁରି ବି ଯେଉଁ ତଦନ୍ତ ରଖିଛି, କିଛି କଥା ତଥ୍ୟ ମୁଁ ଇଏ କରୁଛି, ଦରକାର ପଡ଼ିଲେ ମୁଁ ଆହୁରି ଥରେ ବି ଦିଲ୍ଲୀ ଏକା ଯିବି, ଆହୁରି ଚିଠି ଦେଇକି ଆସିବି। ବର୍ଷେ ହେଲାଣି, ତାହେଲେ ଏଥିରେ ଯଦି କିଛି ନଥିଲା, ମୋ ପୁଅ ମୋତେ କହୁ ନଥିଲା, ବର୍ଷେ ହେଲାଣି ଯଦି ଏଥିରେ କିଛି ନଥିଲା, ତାହେଲେ ଗଭର୍ଣ୍ଣମେଣ୍ଟ ଚାକିରି କେଉଁମାନେ ତ କେତେ ଇଏ କରିକିରି ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ ପାଇବେ ବୋଲିକି ଚାହୁଁଛନ୍ତି, ସେମାନେ ପାଇପାରୁନାହାନ୍ତି। ମୋର ଆର୍ଥିକ ଅବସ୍ଥା ଏତେ ଖରାପ ଥିଲା, ମୁଁ ମାନେ କହିବାକୁ ଗଲେ ବଞ୍ଚିବା ପାଇଁକି ଖାଇଥିଲି। ବର୍ତ୍ତମାନ ଯେମିତି ବଞ୍ଚିବା ପାଇଁକି ଖାଉଛି, ମୁଁ ଯେଉଁ ମୋ ଛୁଆ ପାଳିଥିଲି, କେବଳ ବଞ୍ଚିବା ପାଇଁକି ଖାଇଥିଲି, ନାଜ ଢାଙ୍କିବା ପାଇଁକି କପଡ଼ା ଖଣ୍ଡେ ପିନ୍ଧିଥିଲି, ତା ଛଡ଼ା ଆଉ କିଛି ଇଏ ନାହିଁ। ଆଉ ଅଇକା ବଞ୍ଚିଛି ବୋଲିକି ଖାଉଛି। ସେତେବେଳେ ବଞ୍ଚିବା ପାଇଁକି ଖାଉଥିଲି, ଅଇକା ବଞ୍ଚିଛି ବୋଲିକି ଖାଉଛି, ମାନେ ସେମିତିରେ ଥିଲି। ଆଉ ମୋ ପୁଅ ଯେଉଁ ସେ ଏତେ କଷ୍ଟରେ, ମୋ ପୁଅ ନିଜେ ତୃତୀୟ କ୍ଲାସ୍ ଠାରୁ ମୋ ପୁଅ ମାଇଣ୍ଡ ମେକଅପ୍ କରି କରିକି ଆସିଛି କେମିତି ପଇସା ରୋଜଗାର କରିବି। ତାହେଲେ ସେ ବର୍ଷେ ହେଲା ସେଥିରେ ଯଦି କିଛିଟା ନଥିଲା ତଥ୍ୟ, ମୋ ପୁଅ ବର୍ଷେ ହେଲା କାହିଁ ମୋତେ ବାର ବାର କହୁଥିଲା, ବୋଉ ମୁଁ ଚାକିରି ଛାଡ଼ିଦେବି? କ'ଣ ପାଇଁକି ସେ ମୋତେ କହୁଥିଲା? ତାମାନେ ଏଥିରୁ ମୋ ପୁଅ ପାଇଁକି ମାନେ ଷଡ଼ଯନ୍ତ୍ର ଆଗରୁ କିଛି ଇଏ ହେଲାଣି, ଟିକେ ଟିକେ କହୁଥିଲା। ଏ ଯେଉଁ ଗଙ୍ଗୁଆଲ ଦୟାଲ ପାଖକୁ ଗଲା, ସେଠୁ ମାନେ ପୁରା ସେ ଜାଣିଲା ଯେ ତାର କିଛି ବିପଦ ତା ଦେହ ଉପରକୁ ବୋଧେ ଆସୁଛି, ସେ ଛାଡ଼ିଦେବ ବୋଲିକି ଚାକିରି ବାର ବାର ମୋତେ କହୁଥିଲା। ଆଉ ପ୍ରଦୀପ ଦେଉରୀ ବି ଏଥିରେ ଅଛି। ପ୍ରଦୀପ ଦେଉରୀ ସେଇ ଦୟାଲ ଗଙ୍ଗୁଆଲ ଠାରୁ କ'ଣ କଥା ତାଙ୍କର, ସେ କ'ଣ ପାଇଥିବେ, ତାଙ୍କର କ'ଣ କଥା ହେଇକି ଯେଉଁ ଲୋକ କହିଥିଲା ମୁଁ ମାନେ ପଇସା ଅଧା ଅଧା ଦେବି, ତାପରେ ଏତେ ଟଙ୍କା ଦେବି, ସେତେ ଟଙ୍କା ଦେବି। ମୁଁ ପୁଅକୁ କହିଥିଲି, ତୁ ମାସକୁ 50,000 ଲେଖା ଆମର ଦରକାର, ଆମର ବେଶୀ ଟଙ୍କା ଦରକାର ନାହିଁ, ଆମର ଆମେ ଆମ ପରିଶ୍ରମଟି ଆମକୁ ଦରକାର। ତାକୁ ସେ ଇନକମ୍ କରିଗଲା ତାର ସେ ଯେଉଁ, ମୁଁ ତ ସେଗୁଡ଼ାକ କିଛି କହିପାରୁନି, ସେଗୁଡ଼ା ସବୁ ତାର ସେ ଜିମ୍ରୁ କେତେ ଇନକମ୍ ହେଇଛି ଆପଣମାନେ ନିଜେ ଯାଇକି କିଏ ସବୁ ଦେଖିଲା ବେଲେ କେଉଁ ସାର୍ ତାଙ୍କୁ ପଠଉନାହାନ୍ତି, ସେ ସବୁ ଦେଖିବେ, ଚେକ୍ କରିବେ। ଆଉ ସେ ପ୍ରଦୀପ ଦେଉରୀ କାହା ସାହସରେ ମୋ ପୁଅକୁ ବର୍ଷେ ଦରମା ଦେଲାନି? କାହା ସାହସରେ? ସେ କାହାଠାରୁ ଗୋଟେ ସାହସ ପାଇଛି, ତାଙ୍କର କ'ଣ ଗୋଟେ ଗ୍ରୁପ୍ ହେଇଛି, ସେ ତାମାନେ ମୋ ପୁଅକୁ ଦରମା ଦେଲାନି, ଦରମା ବନ୍ଦ କଲା। ତାପରେ ମୋ ପୁଅ ଯେମିତି କହିଲା ମୁଁ ସେଠି ଜିମ୍ ଆଉ ଗୋଟେ କରିବି, ତାମାନେ ତାଙ୍କର ସେ ରାଗରେ କଲେ, ତା ସେ ଜିମ୍ କଲେ ଆମ ଜିମ୍ ପଡ଼ିଯିବ, ଆଉ କିଛି ବି ପଇସା ଆଡ଼େ ରହିଲା। ସେ ବାବଦରେ ତାଙ୍କର ସେ ଇଏ କରିକି କିଛି ଇଏ କରିନାହାନ୍ତି, ଷଡ଼ଯନ୍ତ୍ର ହେଇନି। ଏକା ଭଳିଆ ଡ୍ରେସ୍, ଏକା ଭଳିଆ ବାଡ଼ି, ଏକା ଭଳିଆ ଏତେ ଲୋକ ଜୁଟିଗଲେ, ପୁଲିସ ରହିଲେ, ସବୁ ଇଏ କାମ ହେଲା। ଏଥିରେ କିଛି ଇଏ ନାହିଁ। ସେ ଝୁଅ ଦୁଇଟାଙ୍କୁ ସେ ଅମୁକୁ ତାଙ୍କର ଗୋଟେ କ'ଣ ପଲିଗ୍ରାଫ କହୁଛନ୍ତି ଟେଷ୍ଟ କରିବାକୁ, କ'ଣ ପାଇଁକି କରୁନାହାନ୍ତି? କ'ଣ ପାଇଁକି ଆସିକି ଏତେ ଦିନ ହେଲାଣି କ'ଣ ପାଇଁକି କରୁନାହାନ୍ତି? ତାଙ୍କୁ କ'ଣ ପାଇଁକି ଘଣ୍ଟ ଘୋଡ଼େଇକିରି ସେ କେଉଁ ସାର୍ ମାନେ ତମେ କ'ଣ ପାଇଁକି ଘଣ୍ଟ ଘୋଡ଼େଇକି ରଖୁଛ? ଯିଏ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖୁଥିବ, ଧର୍ମ ଦ୍ୱାରା କେହି ପାରି ହେଇପାରିବନି। ମୁଁ ଅନାଥ ମା କହୁଛି, କେହି ପାରି ହେଇପାରିବନି ଯେଉଁମାନେ ହିଁ ଘଣ୍ଟ ଘୋଡ଼େଇକି ରଖୁଥିବ। ମୁଁ ସମସ୍ତଙ୍କୁ କାନି ପାତିକି, ମୁଁ କାହାକୁ ପକ୍ଷ କରିକିରି କାନି ପାତିକି ଭିକ୍ଷା ମାଗିନି ମୋ ଛୁଆ ପାଇଁକି, ମୁଁ ସମସ୍ତଙ୍କୁ ମାଗିଛି। ଯେଉଁମାନେ ଘଣ୍ଟ ଘୋଡ଼େଇକି ରଖୁଥିବ, ସେମାନେ ବି ଗୋଟେ ପୁଅର ମା ହେଇଥିବ, ବାପା ବି ହେଇଥିବ।
ଯେ ଆମେ ଆଲୋଚନା କରୁଥିଲେ କି ଯେଉଁ ସୌମ୍ୟଙ୍କୁ କିଡ଼ନାପ୍ କରାହେଇଥିଲା ଏବଂ ବନ୍ଧୁକ ଧରି ଯୁବକ ପଶିଥିଲେ ଜିମ୍ରେ, ସେ କିଡ଼ନାପ୍ କିଏ କରିଥିଲେ, କ'ଣ ପାଇଁ ସେତେବେଳେ ତା ସହିତ ଗୋଟେ କିଡ଼ନାପ୍ କେସ୍ ହେଇଥିଲା?
ମୁଁ ଯେମିତି ଖାଲି ଶୁଣିଦେଲି ମୋ ପୁଅକୁ କିଡ଼ନାପ୍ ହେଇଥିଲା ବୋଲିକି, ପୁଅ ସେତେବେଳେ କହିଲା, ତତେ ମୁଁ କ'ଣ କହିଥାନ୍ତି, ତତେ ଯଦି କହିଥାନ୍ତି ତୋ ଶରୀର ଖରାପ ହେଇଥାନ୍ତା, ମୁଁ ତ ତୋ ସେବା କରିପାରିବିନି, ତତେ ମୋ କଥା କାହିଁକି କ'ଣ କହିବି। ଆଉ ତାପରେ ମୋତେ କଥା କହିଲା, ଯେଉଁ ପୁଅଟି ତାକୁ ଉଦ୍ଧାର କରିଥିଲା ମୋ ପୁଅକୁ, ସେ ବି ଯେଉଁ ମାନେ ଆମର ଏଠି ହେଲାନି, ବାହାରେ ସେ ଯାଇକି ପ୍ଲାଷ୍ଟିକ୍ ସର୍ଜରୀ ହେଇକି ଆସିଲା ସେ ପୁଅଟି। କିଏ କରିଥିଲେ କ'ଣ, ସେ ଦୟାଲ ଗଙ୍ଗୁଆର କହିଲା ଯେ ଆଉ ତାକୁ ତ କେବେ ମୁଁ ସାର୍ କହିବିନି କି ତେମେ କହିବିନି କି ସେଇଟା ମାନେ ମୋ ପାଇଁ ଗୋଟେ ରାକ୍ଷସ, ସେ ମୋ ପାଇଁ ସେ ଗୋଟେ ବଡ଼ ରାକ୍ଷସ। ମୋ ଦାନା ବୁଡ଼େଇଛି, ତା ଦାନା ହିଁ ବୁଡ଼ିବ, ମୋ କୂଳ ଲୋପ୍ୟ କରିଛି, ତା କୂଳ ହିଁ ଲୋପ୍ୟ ହବ।
ସିଏ ତାର ସବୁ କିଛି ହବ। ଆଉ ସିଏ ସେଇ କହିଲା ଯେ ନାଇଁ, ଏଗୁଡ଼ାକ କିଛି ତୋ ମାଆକୁ ମନା କର। ସେତେବେଳେ ସେ ଯେଉଁ କ'ଣ କହିଲେ, ସେ ସାର୍ କ'ଣ କହିଲେ, କହିଲେ ସେଗୁଡ଼ା ମାଲ ଫାଲ ପିଇଥିଲେ, ସେ ମଦୁଆ ଫଦୁଆଗୁଡ଼ାକ ସେ ସେମିତି ନେଇଯାଉଥିଲେ, ସେଗୁଡ଼ାକୁ କ'ଣ ତାଙ୍କ ପାଇଁକି ଗୋଟେ ବାଇଟ୍ ଦିଆହେବ, ତାଙ୍କୁ କ'ଣ ଇଏ କରିବ, ସେଟା ମଦୁଆ ଫଦୁଆଗୁଡ଼ାକ। ତାଙ୍କୁ ବି ସାର୍ ନେଇକି ଜେଲରେ ପୁରେଇ ଦେଲେ। ଏପଟେ ଏ ମୁହଁରେ ପୁରେଇ ଦେଇଥିବେ, ସେ ମୁହଁରେ ବାହାର କରିଦେଇଥିବେ। ଆମେ ଜାଣିଲୁ ଯେ ତାଙ୍କୁ ଜେଲରେ ପୁରେଇ ଦେଲେ। ତାହେଲେ ସେ ମୁହଁରେ ପୁରେଇ କୋଉଦିନ ବାହାର କଲେ, କ'ଣ କଲେ, ଆମେ ଆଉ ସେ କଥା ଆମେ କହିପାରିବୁ? ମା କହିବ ନା ପୁଅ କହିଲା ନା ମା କହିଲା, କିଏ କହିବ? ଆମେ କ'ଣ ଜାଣିବୁ? ସେଇଟା କେଉଁ ପ୍ଲାନିଂ ଥିଲା ବି ମୁଁ ଏବେ ବି କହିପାରିବିନି। 3 ଦିନ ମୋ ପୁଅ ଖାଇନି। ମୋତେ ନିଶି କହିଲା, ମୁଁ ମନ ପକାଉଛି ଯେ ମୋ ପୁଅ ସେ ଜିମ୍ରୁ ଯେତେବେଳେ ଆସିଲା ଫେରିକିରି ଯାଇଥିଲା ଜିନିଷ ପାଇକି, ସବୁ ଜିନିଷପତ୍ର ଆଣିବାକୁ, ତାକୁ ଦେଲେନି, କ'ଣ ବାଉଁଶରେ ନା କ'ଣ ଲଗେଇକି କୁଆଡ଼େ ବାହାର କଲେ। ମୁଁ ସେତେବେଳେ ଫୋନ୍ କରିଥିଲି ଯେ କ'ଣ କରୁଛ ନା ଆମେ ନିଶି ଟିକେ କହିଦିଏ କଥା। ନିଶି ଫୋନ୍ ଉଠେଇକିରି କହିଲା ଯେ କ'ଣ କରିବୁ, ଏ ବାରଣ୍ଡାରେ ବସିଛୁ, ଜିମ୍ ବାରଣ୍ଡାରେ। ଆଉ ମୁଁ କହିଲି ବାରଣ୍ଡାରେ କ'ଣ ବସିଛୁ? ପୁଅ ତାକୁ ବୋଧେ କ'ଣ କହିଦେଲା, ବୋଉ ଜାଣିଲେ ମନ ଦୁଃଖ କରିବ, ଇଏ କରିବ। ନିଶି ସେଇଠୁ ଫୋନ୍ କାଟିଦେଲା, ଆଉ ଫୋନ୍ ଉଠେଇଲାନି। ତାପରେ ପୁଅ ଚାଲିଗଲା ପରେ ମୁଁ ଶୁଣିଲି ଯେ ତାକୁ ବାଉଁଶରେ କ'ଣ ତାଙ୍କୁ ଇଏ କରିଥିଲେ, ବାହାର କରିଥିଲେ। ଆଉ ସେ 3 ଦିନ ମୋ ଛୁଆ ଖାଇନି। ମୁଁ କହିଲି 3 ଦିନ ଖାଇଲାନି, ତାପରେ ଇଏ ହେଲା। ମୁଁ ସେଇ କଥାକୁ ଏଇକ୍ଷଣିକା ବର୍ତ୍ତମାନ ଗଲା ପରେ, ସେତେବେଳେ ତ ମା ହେଇକି ଜାଣିପାରିଲିନି, ଅଇକା ଗଲା ପରେ ଭାବୁଛି ମୋ ଛୁଆକୁ ବହୁତ ବାଧିଛି ସେ। ମୋ ଛୁଆକୁ ସେ ପ୍ରଦୀପ ଦେଉରୀ ଆଉ ସେ ଏଡିଜି ଆଉ ଇଏ ୟାଙ୍କର ବହୁତ ଷଡ଼ଯନ୍ତ୍ର, ବହୁତ ନିର୍ଯାତନା ଦେଇଛନ୍ତି। ଆଉ ଓମକୁ ଡାହାଣ ହାତ କରିକିରି ମୋ ଛୁଆକୁ ମାରିଛନ୍ତି। ଆଉ ପୋଲିସ ତା ଭିତରେ, ବାଲିଅନ୍ତା ପୋଲିସ ପୁରା ସମ୍ପୂର୍ଣ୍ଣ ପୋଲିସକି ଧରିଛନ୍ତି। ଏତକ ସବୁ ମିଶିକି ମୋ ଛୁଆକୁ ଇଏ କରିଛନ୍ତି।
ଯେ ଆପଣ ଯେତେବେଳେ ଦିଲ୍ଲୀ ଯାଇଥିଲେ, ରିସେଣ୍ଟଲି ଯାଇଥିଲେ, ଦିଲ୍ଲୀରେ ଆପଣଙ୍କୁ ସହିତ ଆଲୋଚନା ହେଲା ବ୍ୟକ୍ତିଗତ ଭାବରେ, ସମସ୍ତ ବରିଷ୍ଠ ଅଧିକାରୀମାନେ ଆଲୋଚନା କଲେ, ତ ସେଠି ଅନେକ ତଥ୍ୟ ମଧ୍ୟ ସେ ଆପଣଙ୍କଠୁ ପାଇଥିବେ। କିନ୍ତୁ ଆପଣଙ୍କ ଇଏ ଦୁଃଖକୁ ଦୂର କରିବା ପାଇଁ ସେ ଆପଣଙ୍କୁ ସବୁ କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲେ, ଯାହା ଏବେ ପ୍ରତିଫଳିତ ହେଉଛି ବା ଆପଣ ଦେଖିବାକୁ ପାଉଛନ୍ତି?
ମୁଁ ତ ତାଙ୍କ କଥା କିଛି ବୁଝିପାରେନି। ମୁଁ ତାଙ୍କୁ ଠାରରେ ଯାହା ଯେମିତି କହିଥିଲି, ସେ ବି ମୋତେ ସେଇ ଠାରରେ କହିଥିଲେ। ମୁଁ ଜାଣିପାରୁଛି ଏନ୍ଆର୍ଜି ସାର୍ଙ୍କ, ସେ ତାଙ୍କର ଯେଉଁ ମୋ କାମଟା ଯେଉଁ ବୁଝୁଛନ୍ତି, ସେ ଅନାଥ ମା ପାଇକି ବୁଝୁଛନ୍ତି, ପ୍ରଭାବ ପଡ଼ୁଛି, ଏବେ ବି ବର୍ତ୍ତମାନ ପଡ଼ି ଚାଲିଛି। ତାଙ୍କରି ପ୍ରଭାବରେ କାମ ହେଉଛି, ଯେତିକିଟା କାମ ହେଉଛି ତାଙ୍କରି ପ୍ରଭାବରେ କାମ ହେଉଛି। ମୁଁ ଆଶା ଧରିକିରି ବସିଛି। ଆଉ ଏନ୍ଆର୍ଜି ଅଫିସରେ ଯେଉଁ ସାର୍ମାନେ, ସେମାନଙ୍କ ପାଖରେ ମୋର ମୁଁ ଆଶା ଧରିକି ମାନେ ନ୍ୟାୟ ପାଇବି ବୋଲିକି ମୁଁ ଚାହିଁକି ବସିଛି। ଆଉ କ'ଣ କରିବି? ଆଉ ଯଦି ବି ମୋ ନ୍ୟାୟରେ କ'ଣ ଟିକେ କେଉଁଠି ଇଏ ହେଲା, ମୁଁ ପୁଣି ବି ଆଶା କରିଛି ଯାଇକି ତାଙ୍କୁ ପୁଣି ତାଙ୍କୁ ଦେଖା କରିବି। ଇଏ ଗୋଟେ ଷଡ଼ଯନ୍ତ୍ର, ଆହୁରି ବି ଷଡ଼ଯନ୍ତ୍ର, ଆହୁରି ବି ଚିଠି ଯିବାରେ ରହିଛି, ଆହୁରି ବି କିଛି ତଥ୍ୟ ପାଉଛି। ତାଙ୍କୁ ମୁଁ ଆଶା କରୁଛି, ମୁଁ ଏନ୍ଆର୍ଜି ସାର୍ଙ୍କୁ ଏଇଠି ଥାଇକିରି ଏଇ ଦୂରରେ ମୋର ତାଙ୍କ ଉପରେ ବହୁତ ଭରସା ରଖିଛି। ଏନ୍ଆର୍ଜି ସାର୍ଙ୍କ ଉପରେ ମୁଁ ବହୁତ ଭରସା ରଖିଛି, ବହୁତ ବିଶ୍ୱାସ ରଖିଛି। ମୋତେ ନ୍ୟାୟ ଦେଲା ଭଳି ମୁଁ କାନିପାତି ତାଙ୍କୁ ଭିକ୍ଷା ମାଗୁଛି, ମୋତେ ନ୍ୟାୟ ଦେଲା ଭଳି ଲାଗୁଛି। ମୁଁ ବି ଆଶା ଧରିକିରି ମନରେ ଆଶା ବାନ୍ଧିକି ବସିଛି, ସେ ମୋତେ ନ୍ୟାୟ ଦେବେ। ଆଉ ତାଙ୍କର ବି ସେ କାମ କରୁଛନ୍ତି, କିଛି ପ୍ରଭାବ ପଡ଼ୁଛି। ଆଉ ମୋର ମୁଁ ଆଶା କରୁଛି ଯେ ଦୟାଲ ଗଙ୍ଗଲକୁ ଚାକିରିରୁ ଡିସମିସ୍ ହଉ, ତାକୁ ଫାଶୀ ଦଣ୍ଡ ହଉ।
ନିଶ୍ଚିତ ରୂପରେ ଆମେ ମାଉସୀଙ୍କ ସହିତ ଆଲୋଚନା କରୁଥିଲେ। ସୌମ୍ୟଙ୍କ ମା ଯେଉଁଭଳି ଭାବରେ କାନ୍ଦିକି ଭାବବିହ୍ୱଳ ଅବସ୍ଥାରେ ପୁଅର ଦୁଃଖରେ ସେ ମ୍ରିୟମାଣ ହୋଇପଡ଼ିଛନ୍ତି, କିନ୍ତୁ ଫିର୍ ବି ଜଣେ ମା ଏବେ ବି ପୁଅକୁ ନ୍ୟାୟ ଦେବା ପାଇଁ ସଂଘର୍ଷ କରୁଛନ୍ତି। ଅନେକ ଘଟଣା ଆପଣ ଦେଖିଥିବେ, ସାଧାରଣତଃ ଭାବରେ ପୁଅମାନେ ଚାଲିଗଲା ପରେ ପରିବାର ଲୋକମାନେ ତାଙ୍କୁ ସେ ଦୁଃଖକୁ ନିଜ ଭିତରେ ଚାପି ରଖନ୍ତି ଏବଂ ନ୍ୟାୟର ବାଟ ତାଙ୍କୁ ଜଣା ନଥାଏ ବା ସେମାନେ କିଛି ଦିନ ପାଇଁ ଚେଷ୍ଟା କରନ୍ତି ଏବଂ ତାପରେ ସେ ଭଏସ୍ ତାଙ୍କର ଦବିଯାଏ। କିନ୍ତୁ ଆଜି ବି 56 ଦିନ ପରେ ବି ସୌମ୍ୟଙ୍କ ମାଆଙ୍କର ସ୍ୱର ତାଜା ଅଛି। ସେ ଏବେ ବି ସରକାରଙ୍କୁ ଦାବି ରଖୁଛନ୍ତି, ଏନ୍ଏଚ୍ଆର୍ସିଙ୍କ ପାଖରେ ଦିଲ୍ଲୀ ଯାଇ ସେଠି ମଧ୍ୟ ତାଙ୍କ ଦାବି ରଖିଛନ୍ତି କି ଯେଉଁଭଳି ଭାବରେ ଯେଉଁ ଅଭିଯୁକ୍ତମାନେ ତାଙ୍କ ପୁଅକୁ ନିର୍ମମ ଭାବରେ ଇଏ ହତ୍ୟା କଲେ, ସେ ପୋଲିସ ଅଧିକାରୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ ବା ଏହା ପଛରେ କିଛି ଷଡ଼ଯନ୍ତ୍ରକାରୀ ହୁଅନ୍ତୁ, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କୁ ଜେଲ୍ ଦଣ୍ଡ ମିଳିବା ପାଇଁ ସେ ଦାବି କରୁଛନ୍ତି। ମୌଜପୁର ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱନାଥ ବିଶ୍ୱାସୀ, ସର୍କାର ନ୍ୟୁଜ୍।